ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଡିଫେନ୍ସ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖ, ଏବେ ଅଗ୍ନିଶମ ବିଭାଗର ଡିଜି ଯିଏ କହିଥିଲେ, ନ୍ୟୁଜ୍ରେ ବି ଆମେ ଶୁଣିଲେ, ନ୍ୟୁଜ୍ ପେପରରେ ବି ଦେଖିଲେ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ତା'ର ଅପଡ଼େଟ୍ ଅଛି ଯେ ଏବେ ଫାୟାରମ୍ୟାନ୍ର ଯେତିକି ଭ୍ୟାକେନ୍ସି ଅଛି ତାକୁ 6 ମାସ ଭିତରେ ପୁରା କରିକି ରିକ୍ରୁଟମେଣ୍ଟ କାଢ଼ିକି ଚାକିରି ସମସ୍ତଙ୍କୁ ଦେବେ, ଏ ଟାଇପ୍ ଆସିକି କହିଥିଲେ। ସେ ଜିନିଷକୁ ଆମର ଯେତିକି କନେଷ୍ଟେବଲ୍ ପକାଇଥିଲେ ଭାଇ ଭଉଣୀମାନେ ଯେଉଁ ପାଇନଥିଲେ, ଏ ଜିନିଷ ହେଉଛି ତାଙ୍କର ଗୋଟେ ସୁବର୍ଣ୍ଣ ସୁଯୋଗ। ଯେମିତିକି କନେଷ୍ଟେବଲ୍ରେ ଏବେ 1100 ପୋଷ୍ଟ ବାହାରିବ ବୋଲି ଗୋଟେ ଆଶା ଅଛି। ଏ ଆଶାକୁ ନେଇକି ନିଜେ ଦେଖ ଭଲରେ ପ୍ରିପାରେସନ୍ କରିକି ଏ ଫାୟାରମ୍ୟାନ୍ ଚାକିରିକୁ ପାଇବାର ଅଛି। ଏ ଜିନିଷକୁ ଦେଖ, ଏବେ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେଇଥିଲା ଆମର କନେଷ୍ଟେବଲ୍। ଡିଷ୍ଟ୍ରିକ୍ଟ ୱାଇଜ୍ କନେଷ୍ଟେବଲ୍ରେ 2000 କି କେଉଁ ଡିଷ୍ଟ୍ରିକ୍ଟରେ 3000, କେଉଁ ଡିଷ୍ଟ୍ରିକ୍ଟରେ 5000 ପିଲା ପକାଇଥିଲେ। 2000 ପକାଇଲା ବେଳେ ସେ ଜାଗାରେ 100ଟା ପୋଷ୍ଟ ଥିଲା। ସେ ଟାଇମ୍ରେ ଆମେ ସେ 100ଟା ପୋଷ୍ଟ, ମନେକର ମୁଁ 100ଟା ପୋଷ୍ଟରେ ମୁଁ 3000 ପିଲାରେ ମୁଁ ଚାକିରି ପାଇନଥିଲି। ଏବେ ସେ ଜିନିଷଟା ଫାୟାରମ୍ୟାନ୍ରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ ହେବ ନାହିଁ। ସବୁ ପିଲା ଜାଣିଥିବେ ଯେ ଫାୟାରମ୍ୟାନ୍ ଗୋଟେ ଷ୍ଟେଟ୍ ସିଲେକ୍ସନ୍ ହେବ। ଆମର ଷ୍ଟେଟ୍ରେ 30ଟା ଡିଷ୍ଟ୍ରିକ୍ଟ ଅଛି। ସେ 30ଟା ଡିଷ୍ଟ୍ରିକ୍ଟରୁ 2000 ଲେଖା ପିଲା ହେଲେ ବି 60,000 ପିଲା ବାହାରିବେ। ସେ 60,000 ପିଲାରେ 1000 କି 1200 ପୋଷ୍ଟ ବାହାରିବ। ସେ 1000 1200 ପୋଷ୍ଟକୁ ଯଦି ଆମେ ଦେଖିବା, 60,000 ପିଲାରେ ଯଦି 1000 1200 ପୋଷ୍ଟ ବୋଲେ ମୁଁ ଭାବିବାର ଅଛି ସେ ଜାଗାରେ ମୁଁ କେତେ ନମ୍ବରରେ ଥିବି। ତାଇଁକୁ ଧରିକି ନିଜର ପଢ଼ାପଢ଼ି ଉପରେ ଫୋକସ୍ ଦେଇକି, ନିଜର ଇଭେଣ୍ଟ ଉପରେ ଫୋକସ୍ ଦେଇକି ଆମେ ପ୍ରିପେୟାର ହେବାର ଅଛି। ଦେଖ, ଡିଷ୍ଟ୍ରିକ୍ଟ ଭିତରେ 100 ପୋଷ୍ଟରେ 2000 ପିଲା ପକାଇଲା ଭିତରେ ଆମେ ସେ ଚାକିରି ଆମେ ପାଇପାରୁନୁ ବୋଲେ 60,000 ପିଲା ଭିତରେ 1000 ପୋଷ୍ଟ ବାହାରିବ, ଆମେ ସେ 1000 ପୋଷ୍ଟ କେମିତି ପାଇବା? ଆମେ ଏବେ ଯେତିକି କଷ୍ଟ ପଡ଼ିକି ଯେତିକି ବି ଆମେ ଜାଣିଥିଲେ, ଯେତିକି ପଢ଼ିଥିଲେ, ସେତିକିରେ ଏକା ଆମେ 100 ପିଲା ଭିତରେ ରହିପାରିଲେ ନାହିଁ 3000ରୁ। ତ 60,000ରୁ 1000 ପିଲା ଯିବାର ଅଛି ବୋଲେ ଆମେ ରିଟେନ୍ ଭଲ କରିବାର ଅଛି, ଇଭେଣ୍ଟ ଭଲ କରିବାର ଅଛି। ସେମିତି ହେଲେ ଯାଇପାରିବା। ଭଲ ପାଠ ପଢ଼ିଲେ ଏକ୍ଜାମ୍ କ୍ଲିୟର୍ କରିପାରିବା। ଭଲ ପାଠ ପଢ଼ିଲେ ବି ହେବ ନା। ଦେଖ, କେତେ ପିଲା ଅଛନ୍ତି ଭଲ ପାଠ ପଢ଼ିଦେବେ, ଏକ୍ଜାମ୍ରେ ଭଲ କରିଦେବେ, ଇଭେଣ୍ଟ କରିପାରିବେ ନାହିଁ। ଆଉ କେତେ ପିଲା ଅଛନ୍ତି ଇଭେଣ୍ଟ କରିଦେବେ, ଏକ୍ଜାମ୍ ଭଲ କରିପାରିବେ ନାହିଁ। ଆଉ କେତେ ପିଲା ଅଛନ୍ତି ଇଭେଣ୍ଟ ଆଉ ପଢ଼ାପଢ଼ି ଏ ଦୁଇଟା ଭିତରେ ଟିକେ ଅଧିକ ଧ୍ୟାନ ଦେଇଦେଇକି କାହିଁରେ ନହେଲେ କାହିଁରେ ଫେଲ୍ ହେଇଯାଉଛି। ଦେଖ, ଗୋଟେ ଜିନିଷ, ଗୋଟେ ପିଲା ଯଦି 70 ମାର୍କ ଆଣି କ୍ୱାଲିଫାଏ ହେଇଗଲା, ସେ ରନିଂ କରିପାରିଲା ନାହିଁ, ତାର 70 ମାର୍କର ମୂଲ୍ୟ କିଛି ରହିଲା ନାହିଁ। ଗୋଟେ ପିଲା ବାଲି ବସ୍ତା ଭଇଁ ଦେଉଛି ଫାୟାରମ୍ୟାନ୍ ପାଇଁ, ଏ ରୋପିଂ କରିଦେଉଛି, ରନିଂ କରିଦେଉଛି, ସୁଇମିଂ କରିଦେଉଛି, ସିଏ ଏକ୍ଜାମ୍ରେ କ୍ୱାଲିଫାଏ ହେଇପାରିଲା ନାହିଁ, ତାର ବି କିଛି ମୂଲ୍ୟ ନାହିଁ। ସେ ଜିନିଷକୁ ଆମେ ଧରିକି ନିଜେ ପ୍ରିପେୟାର ହେବାକୁ ପଡ଼ିବ। ସେ ଜିନିଷ ଯେତେବେଳେ ଦୁଇଟା ଯାକ ସମାନ ହେବ ଆମର, ସେତେବେଳେ ଯାଇକି ଆମେ ଚାକିରି ପାଇପାରିବା। ଏ ଜିନିଷକୁ ଦେଖିକି ପ୍ରିପେୟାର ହେବାକୁ ପଡ଼ିବ। ତାପରେ ଆଉ ଗୋଟେ ମେନ୍ କଥା, ଯେତେବେଳେ କନେଷ୍ଟେବଲ୍ 5 ବର୍ଷ ପରେ ବାହାରିଥିଲା, ସେତେବେଳେ କୋଭିଡ଼ ପାଇଁ ବୋଲି ବାହାର ନଥିଲା ବୋଲି ଏଜ୍ ରିଲାକ୍ସେସନ୍ ଦେଇଥିଲା। ଏବେ ଯେତେବେଳେ 8 ବର୍ଷ, 7-8 ବର୍ଷ ପରେ ଫାୟାରମ୍ୟାନ୍ ବାହାରିବାକୁ ଯାଉଛି, ସେ ଟାଇମ୍ରେ ଏଜ୍ ରିଲାକ୍ସେସନ୍ ଦେଇପାରେ, ସେଟାର ବି ସମ୍ଭାବନା ଅଛି। ଯଦି ଏଜ୍ ରିଲାକ୍ସେସନ୍ ଦେଇଦେଲା, ବଡ଼ ବଡ଼ ଭାଇନା ଯାକ ପକାଇବେ 30 ବର୍ଷ, 32 ବର୍ଷର। ଆହୁରି ଗୋଟେ ଜିନିଷ, +2 ଲେଭେଲର ମାଗିଛି, ମାତ୍ର ଆଜିକାଲି କେଉଁ ଚାକିରି ତ ବାହାରୁ ନାହାନ୍ତି। ବାହାରିଲେ କନେଷ୍ଟେବଲ୍ ବାହାରିଥିଲା, IRB, ଏବେ IRB ବାହାରିବ ବୋଲୁଛନ୍ତି, OSF ବାହାରିବ ବୋଲୁଛନ୍ତି, ଫରେଷ୍ଟ ଗାର୍ଡ଼, ଫରେଷ୍ଟ ରେଞ୍ଜର, ଆଉ ଏବେ ଫାୟାରମ୍ୟାନ୍ ବାହାରିବ ବୋଲିକି ଆଶା। ସବୁ ପିଲା ପକାଇ ଦେଉଛି, ଯିଏ +3 କରିଛି, ଯିଏ PG କରିଛି। ଯଦି PG +2, PG +3 କରିଥିବେ, ତାଙ୍କ ସେ ଭାଇନା ମାନେ ତ କେମିତି ହେଲେ ଆମଠୁ ଅଧିକ ନଲେଜ୍ ଥିବ, ତାଙ୍କେ କେମିତି ହେଲେ ଅଧିକ ମାର୍କ ଆଣିଦେବେ। ସେ ତାଙ୍କୁ ଆମେ କେମିତି ଖେଟେଇବାର ଅଛି ନଲେଜରେ, ତାପରେ ଇଭେଣ୍ଟ ବି କରିବାର ଅଛି। ଏ ଦୁଇଟା ଜିନିଷକୁ ପୁରା ଫୋକସ୍ କରିକି ଦୁଇଟା ଜିନିଷରେ ଆମେ ସକ୍ସେସ୍ ହେଲେ ଯାଇକି ଫାୟାରମ୍ୟାନ୍ ଚାକିରି କରିପାରିବା। ଫାୟାରମ୍ୟାନ୍ ଚାକିରିର ଯୋଗ୍ୟ ହେବାର ଅଛି ବୋଲେ ଆମକୁ ଯେତିକି ଟାଇମ୍ ପଢ଼ାରେ ଦେବାକୁ ପଡ଼ିବ, ସେତିକି ଟାଇମ୍ ଗ୍ରାଉଣ୍ଡରେ ଦେବାକୁ ପଡ଼ିବ। ଏ ଦୁଇଟା ଜିନିଷ ଯଦି ଆମ ଭିତରେ ରହିବ, ସେମିତି ହେଲେ ଫାୟାରମ୍ୟାନ୍ ଚାକିରି ପାଇପାରିବା। ଆଉ ଫାୟାରମ୍ୟାନ୍ରେ ଯେତିକି ଇଭେଣ୍ଟ ଅଛି, ସେ ସବୁ ଇଭେଣ୍ଟ ବି କରିବାଟା ଏତେ ସହଜ ନାହିଁ। ମୁଁ କରିଦେବି, ସବୁଦିନ ବାଲି ବସ୍ତା ଭଉଁଥିବ, ମାତ୍ର ସେ ଜାଗାରେ କିଛି ଗୋଟେ ଅସୁବିଧା ହେଇଯିବ, ଭଇଁ ପାରିବ ନାହିଁ। ଓଭର କନଫିଡେଣ୍ଟ ନ ହଉନୁ, ନିଜକୁ ନିଜେ ଷ୍ଟ୍ରଙ୍ଗ ହେଇକି ସବୁ ଜିନିଷରେ ସମାନତା ରଖିକି। ଆଉ ଗୋଟେ ଜିନିଷ ପିଲା, ପିଲାମାନେ, ଏବେ ଦେଖ, ଏବୁଠୁ ଆମ ହାତରେ ସମାନ ଟାଇମ୍ ଅଛି ଯେ ଏବୁଠୁ ଯଦି ଆମେ ପ୍ରାକ୍ଟିସ୍ କରିବା ବୋଲେ ଯେତେବେଳକୁ ପୋଷ୍ଟ ବାହାରିବ, ସେ ଟାଇମ୍ରେ ଆମେ ସବୁ ଜିନିଷ ଜାଣି ଦେଇପାରିବା, ପାଠ ମଧ୍ୟ ପୁରା କ୍ଲିୟର୍ କରି ପଢ଼ି ଦେଇପାରିବା। ଆଉ ଯଦି କନେଷ୍ଟେବଲ୍ ଯେମିତି ଭାବୁଥିଲ ପୋଷ୍ଟ ବାହାରିଲେ ପଢ଼ିବି, ସେ ଟାଇମ୍ରେ ପଢ଼ିଲେ ହେଇଯିବ ନାଇଁ କି, ଏ ଜିନିଷ ଯଦି ଯିଏ ଭାବୁଛ, ଏ ମନୋଭାବ ଯାହାର ଅଛି, ଟଙ୍କାଟାର ବି ଡାଉଟ୍ ନାହିଁ ଯେ ସିଏ ଆଉ ଚାକିରି କରିବ ବୋଲିକି। ସିଏ ଆଉ କେବେ ବି ଚାକିରି କରିପାରିବ ନାହିଁ। ଏବୁଠୁ ଯଦି ଭଲରେ ନିଜର ଟାଇମ୍ ଦେଇକି ଦୁଇଟା ଜିନିଷକୁ ଯଦି ପ୍ରାକ୍ଟିସ୍ କରିବ, ତାହେଲେ ଚାକିରି ପାଇପାରିବ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ କରିବାର ଇଚ୍ଛା ଅଛି ବୋଲେ ଏବୁଠୁ ଟାଇମ୍ ଅଛି, ଟାଇମ୍ ଦିଅ। ଟାଇମ୍ ଦେଇକି ପ୍ରିପାରେସନ୍କୁ ଭଲରେ କର। ପ୍ରିପାରେସନ୍ ଯଦି ଭଲରେ କରିପାରିବ ବୋଲେ ନିଜେ ଚାକିରି ପାଇପାରିବ। ଆଜିକାଲି ତ ଜାଣିଛ ରେଗୁଲାର ଚାକିରି, ରେଗୁଲାର ଚାକିରିରେ ଭଲ ଦରମା ବି ମିଳୁଛି। ଗୋଟେ ଥର ଯଦି ଚାକିରି ପାଇଗଲ ବୋଲେ ନିଜର ଲାଇଫ୍ ସେଟ୍ ହେଇଯିବ। ଏହା ଥିଲା। ଫାଷ୍ଟ ଲାଷ୍ଟ ଯାଏଁ ମୋର ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ମୋ ଭିଡ଼ିଓରେ କୌଣସି ଟିକେ ବି ଇନଫର୍ମେସନ୍ ଆଉ ଟିକେ ମୋଟିଭେଟ୍ ହେଉଛ ବୋଲେ ତୁମ ସାଙ୍ଗମାନେ ହ୍ୱାଟ୍ସଆପ୍ରେ କି ଯାଇରେ ବି ଟିକେ ସେୟାର କରିଦିଅ। ସେମିତି ହେଲେ ତାଙ୍କେ ବି ଦେଖିବେ, ତାଙ୍କେ ବି ମୋଟିଭେଟ୍ ହେବେ ଆଉ ନୂଆ ନୂଆ ଇନଫର୍ମେସନ୍ ଯାକ ତାଙ୍କେ ବି ଜାଣିପାରିବେ। ଆଜି ପାଇଁ ଏତିକି। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି। ରହିଲି, ଜୟ ହିନ୍ଦ।